ଉପାୟ କରିବଇ। ଦାସୀ ବୋଲେ ଆଜି ବିମୁଖ ହୋଇ ହେ ଭୂମିରେ ଶୋଇବୁ ସଖୀ ଅଙ୍ଗୁ ଅଳଙ୍କାର ଭେଇ। ତୋ ପୁରକୁ ରାଜା ଗଲେ ସେ କାନ୍ଦୁ ନଥିବୁ ବିକଳେ, ଏ ନ ସହି ନୃପତି ଧରିବ କୋଳେ। ହେ ସତ୍ୟ କରାଇଣ ସଖୀ ବର ମାଗିବୁ କୌଶଳେ। ସତ୍ୟ କରନ୍ତେ ରାଜନ ସେ ବଲିବ ହେ ପ୍ରାଣ ଧନ, 14 ବର୍ଷ ରାମ ଯାଉ ବନ। ହେ ଅଯୋଧ୍ୟାପୁରରେ ମୋର ଭରତ ହେଉ ରାଜା। ଏକାଳ ମନ୍ଥରା ଦାସୀ ସେ କୈକେୟୀ ପାଶେ ଆସି আর ମୁଖ ଶୁଖାଇ ବଲେ ଗତି ଅଛି। ହେ ଜାଣିଲିଆ ଯହୁ ଆଜି ହେବ କୌଶଲ୍ୟା ଦାସୀ। ସେ ତୁ ଭାବୁଥାଉ ମନର ମତେ ସ୍ନେହ ରାଜାଙ୍କର, ତୋ ପୁତ୍ର ସ୍ୱୟଂ ସେବିବ ହୋଇ କିଙ୍କର। ହେ ବେଳ ଥାଉ ଚାହୁଁ ସଖୀ ଉପାୟ ତୁ। ଶୁଣି ରାଣୀ କୈକେୟୀ ସେ କି ଉପାୟ କରିବ? ଦାସୀ ବୋଲେ ଆଜି ବିମୁଖ ହୋଇ ସେ ଭୂମିରେ ଶୋଇବୁ ସଖୀ ଅଙ୍ଗୁ ଅଳଙ୍କାର ଭେଇ। ସେ ତୋ ପୁରକୁ ରାଜା ଗଲେ କାନ୍ଦୁ ନଥିବୁ ବିକଳେ, আর ନ ସହି ନୃପତି ଧରିବ କୋଳେ। ହେ ସତ୍ୟ କରାଇଣ ସଖୀ ବର ମାଗିବୁ କୌଶଳେ। ସତ୍ୟ କରନ୍ତେ ରାଜନ ସେ ବଲିବ ହେ ପ୍ରାଣ ଧନ, 14 ବର୍ଷ ରାମ ଜୀବ ବନ। ହେ ଅଯୋଧ୍ୟାପୁରରେ ମୋର ଭରତ ହେଉ ରାଜା।
ଚେତନା ପାଇ କାନ୍ଦନ୍ତି କି କରୁ ରେ। ହେ ସ୍ୱାମୀ ଗଲେ ତାର, ସେ କାହା ସଙ୍ଗେ ନେବି ଦିନ, ନିଅନ୍ତୁ ସଙ୍ଗେ ଧରୁଛି ଚରଣ। ଏ ସମୟରେ ସନ୍ନିଧିରେ ପ୍ରବେଶିଲେ ଲଳିତ। ଶୁଣି କାନ୍ଦି କୌଶଲ୍ୟା, ସେ ବୋଲନ୍ତି ରେ ଗଳା ମା, ହେ ନ ଯାଅ ବନକୁ ନେତ୍ର ପିତ, ଅନ୍ୟ ରାଜ୍ୟ ପଶିବି ରେ ହସ୍ତେ ଧରି ଝୁଳା। ରାମ ବୋଲନ୍ତି ମାତା, ସେ ରାଜ୍ୟ ଧନ କି ବ୍ୟର୍ଥ, ସଙ୍ଗରେ କିଛି ନେବତି କି ଭ୍ରତ, ହେ କୀର୍ତ୍ତି ଭାବେ ଥିବ 14 ବର୍ଷ ବନବାସ। ଶୁଣ ହେ ସୁଜନ, ମୋହର ଦୋଷ ଘେନ, ଦୋଷାଦୋଷ କ୍ଷମା କର ଆପଣ। ହେ ଦୋଷାଦୋଷ ଥିଲେ କ୍ଷମା କରିବେ ପଣ୍ଡିତ। ଶୁଣ ଝୁଲିଆ ଭାଇ, ସକାଳ ଗଡ଼ା ନ ପାଇ, ସହୁରାଣୀ ମୋର ସଙ୍ଗତେ ନାହିଁ। ହେ ସଭା ମଧ୍ୟରେ ତ ଏକା ନାଚୁଅଛି ସେଇ। ଏ ବିହନ ବେଳିଆ କାଲି, ଆରେ ମା ମାଉସୀକୁ ମୁଇଁ ଅଦଳି, ହେ ହୁଳହୁଳି ଦିଏ ଦିଅ ଅଛି ତିନି ନାରୀ। ଏ କହୁଛି ଧନ ରାମା ରତନ, ମଲି ଫୁଲ ରାମା ଉଦିଆ ଜହ୍ନ, କଳା ମାଣିକ କର ବିବେକ, କଷି କାକୁଡ଼ି କି ରଖ ଟେକ। ସେ କଳା ମାଣିକ କର ବିବେକ, କଷି କାକୁଡ଼ି କି ରଖ ଟେକ। ଆଲୋ କାହିଁକି ନ ଆସୁ ପାଶେ କର କର ଦନାଲୋ କର କର ଦନା। କିଆ ଭାବ କରି ତତେ ହେଉ।
ହଁ, ହେ ତୋତେ ଲାଗୁଅଛି ସୁଜା ସୁଜା ଲୋ ସଭାରୁ।
ଏ ଗଞ୍ଜାଇ ପତି କିଏ ଡାକୁଅଛ ଏତିକି ରାତି? ଡାକିଣି ମକା ଏତେ ତରତରେ କାହିଁ ଡାକୁଛ? ଆଗୋ ଏତେ ତରତରେ କି ପାପ ପକାଉଛ ଡକା? ଶୋଇ ପଡ଼ିଥିଲି ସଙ୍ଗେ ଧରି ସାଙ୍ଗ ସଖା। ଯାନ୍ତେ ତୁମ୍ଭ ପାଶକୁ କରିବାକୁ ରଙ୍ଗ। ପାକ ସରସ ହୋଇଛି ଅଶୁଦ୍ଧ ଅଙ୍ଗ। ଏ ଗୋରେ ତ ପାଶ ଲାଗିବ ଦୋଷ, ହାତ ବିନା ନୀତି ପାକ ସରସ। ପୁରାଣେ ଅଛି ହୋଇ ଆସୁଛି କେଉଁ ପରି ସଭା। 7 ଦିନ ସ୍ତ୍ରୀ ନ ଛୁଏଁ ପୁରୁଷ। ପ୍ରଥମ ଦିନ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଦିନ ଛୁଇଁଲେ ଗୋହତ୍ୟା ପାତକ। ତୃତୀୟରେ ଜଳ ନ ପାବନ୍ତି ପିତୃଲୋକ। ଚତୁର୍ଥ ଦିନ ଛୁଇଁଲେ ହରେ ବାର ବ୍ରତ ଯାକ। ପଞ୍ଚମେ ଛୁଇଁଲେ ମାତୃହରଣ ପାତକ। ଷଷ୍ଠ ଦିନ ହସ୍ତକ୍ରିୟା କର୍ମ ନିଜେ ତହିଁ। 7 ଦିନ ସୁଧା ସ୍ନାନ ପତି ସେବା କହି। ମୋ ସଙ୍ଗେ ନୃତ୍ୟ ଲାଳସା ଯେବେ ଇଚ୍ଛା ଅଛି। ଉପାୟ ଥିଲେ ମୋ ଅଙ୍ଗ କରିଦେବ ଶୁଚି। ଏ କରିବ ରସ ଦିତ ପାଶ, ତୋ ପାଶକୁ ଗଲେ ଲାଗିବ ଦୋଷ।
ହେଲା ଘାଟି।
ଠିକ ଚିହ୍ନିଥା ପୁରାଣ କଥା, ବଜର ବଜର ହେଲେ ପାଇବୁ ଜୁତା। ତୋତେ ଗାୟକେ କରିବି ଅସା।
ହବ ଢୁଲିଆ, ଆଜି ହେଲା 14 ଦିନ,
ଓ ଭାଇ ତ ଏଟାର କେବେ ମାସ ପୋକ ଠିକ ନାଇଁ ରହିଲା ଓ କେବେ ଦେହରେ ତେଲ ହାତ ନାଇଁ ଦେଲା।
କେଭେ ତାର ଦେହ ସଫା ନାହିଁ। আর ଗୋଟେ ଠିକ করবো হলে ଜାଣୁ।
କର୍ମା ଠିକ ନାଇଁ କଲେ ନାଇଁ ଭାଇ, ସବୁଦିନ ମାସିଆ ହେଇଯିବ ବୋଇଲା, ସବୁଦିନ ପାକ ସରସ ହେଇଯିବ ବୋଇଲା।
ଛାଡ଼ ଛାଡ଼ ଛାଡ଼, କହିଲେ କଣ ବଜର ବଜର ହେଲେ ଜୁତା ପିନ୍ଧିବି
କାହିଁ କହିଲେ କାଁ ତୁମର ଦେହ ମତା ଜୁତା କାଁ?
ଜୁତା। ଏ ଖୋଜି ଗଛେ କାମ ଖୋଲୁଛେ, ଗୁଡ଼େଇ ଯାଉଛେ କିଏ ତାର ପଛେ, ସତୀ ମିଛେ ମନ ବୁଲୁଛେ, ଖୋଜି ଦେଖ ଯାହା ପୁରାଣ।
ହଁ।
ଆଉ ପ୍ରଥମ ସାଗର କଥା ମନେ ପଡ଼ିଲା, ମନେ ପଡ଼ିଲା। ସ୍ତ୍ରୀ ପୁରୁଷ ଧାତା ବିଧାତା ଗଢ଼ିଲା। ପାଠ ଆଉ ପତ୍ର ଶଯ୍ୟାରେ ଶୁଆଇ ପାରିଲା ଯତନେ। ପତ୍ର ସୌରା ନାମ ଦେଲେ 21 ଦିନେ। ଶବର ଛୁଆଙ୍କ ସଙ୍ଗେ ସ୍ନେହ ଖେଳି ବୁଲି। ଶବର ଛୁଆ ଯେଣୁ ମୁଁ ଧନୁ ଏକ କଲି। କିଛି ଦିନେ ହର ଗୌରୀ ପ୍ରସନ୍ନ ହୋଇଲେ। ଆମ୍ଭ ସ୍ନେହ ଭକ୍ତ ବଲି ଧନୁ ଏକ ଦେଲେ। ଆମ୍ଭ ସ୍ନେହ ଭକ୍ତ ବଲି ଧନୁ ଏକ ଦେଲେ। ସେଦିନରୁ ଦୁଇ ଧନୁ ଅଟଇ ମୋହର। ଆମ ପିନାକ ନାମ ମୋହର ଧନୁର। ମୋ ଜନମ ଧନୁ ଜନ୍ମ ଦେଲି ଜାତ ମାଣ। ଖୋଲି ଦେଖ ବେଳ ଶୈବ ଚନ୍ଦ୍ରିକା ପୁରାଣ। ଏ ରାସ ରଙ୍ଗିନୀ, ପ୍ରାଣ ସଙ୍ଗିନୀ, ଆସ ଧୀରେ ପାହି ଯାଏ ରଜନୀ। ଆଲୋ ଡାକିବି କେତେ ଆଉ ସତେ, ସଭାରେ ସମସ୍ତେ ଦେଖିବେ ତତେ। ହେ ଧୀରେ ଧୀରେ ଆସ ରସଲତେ ଲୋ ମୋର।
ଏ ବୁଝାଇ କହୁଛି ତତେ, ମନେ ନ କରୁ କରତେ।
ହଁ।
ପ୍ରେମର ମୋହନୀ ଲାଗିଛି ତତେ।
ଲାଗିଛେ।
ବାରିବି ମକା ମେରିଆ ବୁକା, ବାରମ୍ବାର ମତେ ଦେଉଛୁ ଡକା।
କାଲି ସମ୍ବଲପୁର ଝାରସୁଗୁଡ଼ାରେ ଥିଲା କି ଏଠି ତମ ମୋହନି ଲାଗବା ନାଇଁ। ଚପ ଚପ।
ଯେତେ ବୁଝାଇଲେ ହେଲା ନାଇଁ ବୁଝୁ ମୋର କଥା। ପିରତିରେ କାଇଲା ବସି ଘାଣ୍ଟି ହେଉଛୁ ବୃଥା। ମଣିଷ ଜନ୍ମ ତରୁ ବଇଲେ ହେତୁ କରିସୁ। ହରେଇ ଦେଉଛୁ ମନର କ୍ଷେତ ଜ୍ଞାନ ଦିଆନ ବୋ। ମନେ କରି ଫାନ୍ଦୁଥା ତୋର ମନ ଚୈତନ୍ୟ। ସତର ସାରକେ ବୁଲେ ଦିନେ ଲାଭ କରବୁ। ଦେଖ ଦେଖ ଲେଭେ ଯାଉଛେ ମନ ଭିତର ବତୀ। ନିଜେ ତରକେ ଛାଡ଼ ଦେଉଛେ ନାଇଁ ପାରୁ କାଚତି। ଯେତେ କରି ବୁଝାଇଲେ ଚେତି ବି ନାଇଁ ପାରୁ। ତରବାର ବାଟ ଛାଡ଼ି କରି ମରବାର ବାଟ ଧରୁ। ତରବାର ବାଟ ଛାଡ଼ି କରି ମରବାର ବାଟ ଧରୁ। ଏ ମାଇକି ବାବୁ, ଆଣଦି ଲେମ୍ବୁ, ଗାଲେ ହାତ ଦେଇ ହେତଉଥିବୁ।
ହଁ। କଣ ଲାଗ୍ସି?
ଘୁଡ଼ାକୁ ଡବା, ବତି ଲିହି ଗଲେ ଅନ୍ଧାର ହେବା।
ହଁ।
ପ୍ରୀତି ଲାଭ ଲାଗି କେତେ ବୋଲାଉଛୁ ଆଶା। ଗୁଣ ପିରତିର ପାଇଁ ମିଲେ ଯେଉଁ ଦଶା। କର୍ଣ୍ଣାଟ ଦେଶରେ ଥିଲେ ରାଜା ରତ୍ନାକର।
ସପନ ଦେଖିଲା। ସ୍ୱପ୍ନ ଆଣିବାକୁ ତିନି ପୁତ୍ରେ ପଠାଇଲା। ସ୍ୱପ୍ନ ଆଣିବାକୁ ତିନି ପୁତ୍ରେ ପଠାଇଲା। ପିତାଙ୍କ ଆଦେଶ ପାଇଁ ଗଲେ ତିନି ବୀର। ତ୍ରିପଥ ବାଟରେ ଭାଗ ହୋଇଲେ କୁମର। କର୍ଣ୍ଣାଟ ଦେଶକୁ ବୀର ମଦନ ଚଲିଲା। କର୍ଣ୍ଣାଟ ଦେଶକୁ ବୀର ମଦନ ଚଲିଲା। ପଦ୍ମାବତୀ ନାମେ କନ୍ୟା ସେ ରାଜାର ଥିଲା। ବାଲ୍ୟ ଭାବେ ଖେଳୁଥାଏ ମାତାଙ୍କ ସଙ୍ଗତେ। ସ୍ନାନ କରି ଗଲା ଦିନେ ପୁଷ୍କରିଣୀ ତୀରେ। ପଦ୍ମ ପୁଷ୍ପ ଏକ ତୁଳି ନାସାରେ ଶୁଙ୍ଘିଲା। ସେ ପଦ୍ମରେ କାଳୀ ନାଗ ଛୁଆ କରିଥିଲା। ଶୟନ ବେଳେ କରନ୍ତି ରାତ୍ର ସମୟରେ। ସେ ବିବାହ ହେଲେ ମରନ୍ତି ମଧୁ ଶଯ୍ୟାଧରେ। ଗରମ ପବନ ବାଜି ଦେହରୁ ତାହାର।
ଫଟୋଟା ଟିକେ ଦେଖାବା ନେବ। ହଁ ହେବ କେତେ ମୁଇଁ ଚିହ୍ନି।
ସେହି କନ୍ୟା ଲାଗି ମଲେ ଅନେକ ବର। ତିରିକି କାଳ ସର୍ପଣୀ ସେ ଯୋଗୁ କହନ୍ତେ। ପ୍ରାଚୀନ କବି ପୁରାଣରେ ଲେଖିଛନ୍ତି। ମତେ ଆଶା କଲେ ତୁହି ସେପରି ମରିବୁ। ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାଣ ହରାଏବ। ଏ ପିରତି ଛାଡ଼, ପୁରାଣ ପଢ, ପଡ଼ିଅଛି କାଳ ଜାମର ଦାଢ।
ହଁ,
ଆସିଲା ବୁଢ ମାଇଲା ବୀର, ଗାଉଁଲି ଟେଣାରେ ଦୌରା ଜୁଡ଼।
ଦରଘାଟଟା ଟିକେ ଖୋଲା ପଡମା ଚାଲ।
ଭାବ ଲାଗିବ ପ୍ରେମ ପ୍ରଗାଢ଼ ମରା।
ଓଗୋ ଢୁଲିଆ, ପ୍ରୀତିଟା ଛାଡ଼ି ଦିଅ ବୋଲছে ତ ଛାଡ଼ି ନା।
ଓ କେମିତି ଛାଡ଼ମା ଭାଇ?
ଗୁରପାନି ଆଗ ଏତିରେ ପୁଜେ କେନ୍ତା ହବା?
ଗୁଡ଼ ପାନି, ଚିନି ପାନି, ହଁ, ଡାଲି, ତରକାରୀ, ଖଟା ସବୁଦିନ ଖାଇବା, ସେଟା କୁଆଡ଼େ ଯିବା?
ହଁ ହଁ, ଦେଖୁଛି କାଲି କେନ୍ତା ଆଇଟମ୍ ଯେ।
ସେଟା ପାନି ନା ଦେଲେ ହେବା?
ହଁ, ଇଏ ପଡବା ଆମଟା କି।
ଆର୍ ସୁବିଧା ତ ଛାଡ଼ମା ଆଜି।
ଏ ନିର୍ଗୁଣ୍ଡି ରସ ନ ଭାଙ୍ଗ ଆସ, ଧୀରେ ଧୀରେ ହୋଇ ଆସ ମୋ ପାସ। ନଡ଼ିଆ ରସ ଦହି ଗୋରସ ନ ଖାଇ ଅସ୍ଥିର ହୁଏ ମାନସ।
ତୁମର ରସ ନାଇଁ ବାହାରେ, ଆଜି ସବୁ ରସ ବାହାରବା, ଆଜି ସବୁ ବାହାର କର୍ମା।
କାମ ଯେ ପ୍ରୀତି ଠାରୁ ରସ ଜଗତରେ ନାହିଁ, ଯେତେ ବୁଝାଇଲେ ମୋର ମନ ବୁଝୁ ନାହିଁ। ନାମ ରତ୍ନ ଲେଖିଛନ୍ତି ଦୀନକୁଶ ଦାସ, କୈବର୍ତ୍ତ ପ୍ରେମେ ପରାତ୍ପର ହେଲେ ବସ।
ମାଲି।
ହଁ।
ଦିନ ରାତି ନନୀକେ ଭରମିଥିଲି।
ତମର ବାରିଆଡ଼େ ଥିଲା।
ଖାଲି ପାଦୁକା ପାଦୁକା।
ହଁ? ପାଦୁକା ଝିପେଇକିରି ତାର ପ୍ରତିଷ୍ଠା ବି କରାହେଇଛି।
ହଁ।
ହଁ।
ଆଉ ତୁଇ ବୁଝାଇ କହୁଅଛୁ ରଙ୍ଗଲତା କଥା ଲୋ, ରଙ୍ଗଲତା କଥା। ଏ କଥାକେ ପତେ ନାଇଁ ବାକେ ସିନେ ବତା। ଉପରେ ଉପରେ କେତେ କଥା କହୁଛୁ ନାହିଁ, ଭିତରେ ଭିତରେ ମନ ଥାଇଛି ପ୍ରେମ ହେବା ପାଇଁ। ପୁରା ଫିକି ଦେଲା ଜଣା ପଡସି ଶାକୁରି ଯା ବୋଲି। ରଙ୍ଗଲତା କଥାରେ ମୁଁ ରଙ୍ଗ ଭୁଲି ଗଲି। ସେଇ ଉପପୁରାଣର କଥା ହେତୁ କର। ରଙ୍ଗଲତା ଶେଷ କଥା ଦେଉଛି ଉତ୍ତର। ପ୍ରକୃତରେ ଲୋକେ ମୁଣ୍ଡ ରଙ୍ଗ ମାରିଥିଲା। ସୌଦାଗର ପୁତ୍ର ଜୟାନନ୍ଦକୁ ଦେଖିଲା। ସୌଦାଗର ପୁତ୍ର ଜୟାନନ୍ଦକୁ ଦେଖିଲା। କାମ ଅର୍ଥ ପ୍ରେମ ଯନ୍ତ୍ର ଲାଗିଲା ତାହାରି। ଯେଉଁ ପୁରୁଷ ମାରିବା ଛୁରା ଥିଲା ଧରି, ସେ ଛୁରାରେ ପିତା ମାତା ଭ୍ରାତାକୁ ମାରିଲା। ଯାହା ଧନ ଥିଲା ସବୁ ରସେ ଯୋଗାଡ଼ିଲା। ଜୟାନନ୍ଦ ପ୍ରେମେ ମାତି ପଳାଇଲା ରାତି। ପିତା ଭ୍ରାତା ହତ୍ୟା କଲା ପାଇବାରୁ ପତି। ଏହିପରି ରଙ୍ଗଲତା ମାନସେ ବିଚାରି। ଯେଉଁ ପୁରୁଷ ମାରିବା ଛୁରା ଥିଲା ଧରି, ସେ ଛୁରାରେ ପିତା ମାତା ଭ୍ରାତାକୁ ମାରିଲା। ସେ ଛୁରାରେ ପିତା ମାତା ଭ୍ରାତାକୁ ମାରିଲା। ଯାହା ଧନ ଥିଲା ସବୁ ରଥେ ଯୋଗାଡ଼ିଲା। ଜୟାନନ୍ଦ ପ୍ରେମେ ମାତି ପଳାଇଲା ରାତି। ପିତା ଭ୍ରାତା ହତ୍ୟା କଲା ପାଇବାରୁ ପତି। ମୁହିଁ ସେହି ଜୟାନନ୍ଦ ତୁହି ରଙ୍ଗଲତା। ଆସିବ ସଙ୍ଗେ ବିହର ଛାଡ଼ ସବୁ କଥା। ଶିବ ପୁରାଣରୁ କିଛି ଦେଉଛି ପ୍ରମାଣ। ଯେଉଁ ଶିବଙ୍କ ସେବାରେ ଆମ୍ଭେ ଯୋଗ୍ୟମାନ। ଆଦି ମାତାକୁ ଯେ କାଳେ ହରିଲେ ଈଶ୍ୱର, ବ୍ରହ୍ମା ଜାଣି ଜଣାଇଲେ ବିଷ୍ଣୁଙ୍କ ପାଖର। ଶୁଣି ବିଷ୍ଣୁ ଜନନୀ ଜନୀକୁ ନିନ୍ଦା କଲେ। ଜାଣି ଆଦି ମାତା ରାଗେ ଅଭିଶାପ ଦେଲେ। ଜନି ଜନ୍ମ ଆଉ ବ୍ରହ୍ମାଙ୍କୁ କହିଲେ ପୂଜ୍ୟ ସଦନୀ ତୁମେ। ଓ ରାୟ। ମାୟା ପ୍ରାୟ ଗାଁ ମୁଣ୍ଡ ବୃକ୍ଷ ତଳେ ରହ। ପ୍ରତିଷ୍ଠିତ ମୋକ୍ଷ ତୋର ପଣା ସଂକ୍ରାନ୍ତିରେ। ପ୍ରତିବର୍ଷେ ବୁଲିବୁ ତୁଇ ଚୈତ୍ର ମାସରେ। ପ୍ରତିବର୍ଷେ ବୁଲିବୁ ତୁଇ ଚୈତ୍ର ମାସରେ। ଶୁଣି ଶିବ ଲଜ୍ଜିତରେ ମୁଖ ପୋତି ଦେଲେ। ମୁଖକୁ ନ ଚାହିଁ ପୃଷ୍ଠ ହସ୍ତ ଉଲଙ୍ଗିଲେ। ହରମେ ଶିବ ସେ ସବୁ ସତ୍ୟ କରିଛନ୍ତି। ଏଣୁ ପାଣି ଦଣ୍ଡ ପୃଷ୍ଠ ହସ୍ତ ପ୍ରଣମନ୍ତି। ଏ ଦେଖ ପୁରାଣ ମାନିବ ମନ, ସପ୍ତମ ସାଗରେ ଯା ଲେଖନ। ଝୁଣ୍ଡ ଢେଙ୍କି ଢେଲ ମାରୁଛନ୍ତି ହାତୀରେ ପିଠି।
ବେଶ।
ଆର ଡୁଡ଼କା ପିଠା ଡାଙ୍ଗ କାହିଁ ଜାଣା ତୁଣର ମିଠା।
କାହିଁ ଜାଣିବ ତୁମେ ଚୁନା ମିଠା?
ହେ ମନେ ଭାବୁଛି ମୁଁ ଦଶାବତାର କହିବା।
କହେମା ବା ତ କହୁଛ, ଆମେ ହେଲେ ଛାଡ଼ମା ଭାଇ।
ହଁ, ତୁମର ପସରା ତ ଆଜି ଖସରାବାକେ ପଡବା।
କାହିଁ ଗୁଟେ ପକଉ କାଢି ଛୁଆମାନେ ଯେନ୍ତା ପକଉଛନ୍।
ତୁମର ପସରା ଆଜି ମେଲା କରବାକେ ପଡବା।
ଏ ବିଜଲି ବତୀ କିଏ ଡାକୁଅଛ ଏତିକି ରାତି?
ହଁ,
ଗଞ୍ଜାଇ ଗୁରା ଗମାଇ ମରୁଥା ଥରକୁ ଥର।
ସକାଳ ପାଇଲା ନ, ରାତି ନାଇଁ, ସକାଳ ପାଇଲା।
ରାତି ଅଛେ ଜାଗା।
ଏ ପାଞ୍ଚ ଝୁମଟା ଠିକ ଅଛି।
ଆଦା ପୀର ତୀର ପାଇଁ କେତେ ହେଉଛ ଛାନିଆ। ଧନ ଜୀବନ ଯୌବନ ଅଢ଼େଇ ଦିନିଆ। ବୁଝାଉଛି ଭାଗବତ ତତ୍ତ୍ୱ ଜ୍ଞାନ ସାର। ଏହି ଭାଗବତ ଚୈତି ମକା ଚେତେଇ ପକା, ଝାଉଁ ମାରି ନେବା ନାଇଁ ଜାନୁକା।
ହଁ।
ଝଲମଲିଆ ବାଗଲି ଧରରେ ଦମ କରିଥା ଛାତି। ଝାଉଁ ମାରୁଛେ ଚୈତି ମାସର ଖରା ଗାଞ୍ଜି ରାତି। ହୀରାକୁଦର ବିଜଲି ବତି ଶୁଇ ଦେଲେ ଜଲେ। ମନ କରିଦେଲା ଗାୟକା ଛନକେ ନାଇଁ ମନ ହେଲା କାଲେ। ଶୁଣ ବୁଝାଇ କହୁଛି ଥୟ କରି ଚିତ୍ତ। ଆଦ୍ୟକାଣ୍ଡ ରାମାୟଣ ବାଲ୍ମୀକି କୃତ୍ୟ। ବିପ୍ର ଶାପେ ବଙ୍ଗଦେଶେ ବୃଷ୍ଟି ହେଲା। 12 ବର୍ଷ ଯାଏ ତହିଁ ଜଳ ନ ପଡ଼ିଲା। ଋଷ୍ୟଶୃଙ୍ଗକୁ ଆଣିଲେ ବରଷିବ ପାଣି। ଏହି କଥା ଖବର ପାଇଲେ ନୃପମଣି। ପୁରସ୍କାର ଜାତି ରାଜ୍ୟେ ଘୋଷଣା ଦେଲା। ଧନ ଲୁଗା ଜଳତା ସୁନ୍ଦରୀ ବାହାରିଲା। ନାନା ଖାଦ୍ୟ ନାମ ପରେ ଧରି ଅଣ୍ଟା ରାଜା ଋଷ୍ୟଶୃଙ୍ଗ ବରଷିଲା ପାଣି। ପଞ୍ଚବଟୀ ବନୁ ସୀତା ନେଲା ଦଶାନନ। 14 ମାସ ରଖିଲା ତାଲଙ୍କା ଭୁବନ। ଦିନେ ଜାନ ନ ପାରିଲା ଝିନି। ନୀତି ଯେଣୁ ସତୀ ସୁକାତର ହେଲେ କାର୍ଯ୍ୟ ହେବ କି ପୂରଣ? ମୋ ମାନସ ହେଲେ ସିନା ହୋଇବା ମିଳନ। ଏ ବାଉଁଶ ବତା କେନ୍ତା ମାର୍ଗେ ଯାଉଛେ କଥା, ଗୁଞ୍ଜି ମଥା ଆଶା କରିଥା, ପଡ଼ିଆ ଭୂଇଁରେ ଚାଷ କରୁଥା, ଭୂଦର ତାଇ ଭେଟ ହେମା ଦୁଏ ପରକେ ସଂସାର କଥା ମୁଁ ନେଉଛି କହି ତ ଡାକିଥା।
ଏ ନାଲିଆ ଲତା, ଲବଙ୍ଗ ଲତା, ନୂଆ ଚାଲିକି ପୁରୁଣା ଜୁତା, ରୂପର ହିତା, ରେଭୁଲ ଫିତା, ଲହପି ଆସିଲେ କେନ୍ତା ହେତା?
ହଁ, ପୁରୁଣା ଜୁତା ଦୋହଲି ଯାଉଛି। ହଁ, ଲହପି ହେଲେ ଟ୍ରାକ୍ଟର ଢୁକି ଯାଇଥା। ହଁ।
ଆରେ ଆଷାଢ଼ ମାସରେ ଜାରି ବରଷା ରହିଯା ପାଣି। ଆଗେ ତତେ କହିଲା କଥା କେନ୍ତା ହେଲା ନୁନି? ଏଭର କାଲ ଟୁକେଲ ମାନେ ବଡ଼ ସିଆଣିଆ। ଅଳ୍ପ କଥା କହିଦେଲେ ହୋଇ ସଂସାନିଆ।
ଥଲକେ ମରଛେ ଝୁରି। ଜଗର ଟେଭା ଦିଆ ଯାଇ ଯାଇ କେବକେ ହେବା।
ହଁ।
ଆର କେତେ କହୁଅଛୁ ମତେ ପୁରାଣ ଦେଖାଇ। କେତେ ବୁଝାଇଲେ ମୋର ମନ ବୁଝୁ ନାହିଁ। ବିଦଗ୍ଧ ଚିନ୍ତାମଣିରୁ ଦେଉଛି ଉତ୍ତର। ଦେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରୀତି ନୁହଇ ଅମ୍ଳତା କରାଏ ଉନ୍ମାଦ। ନୁହଇ ମଧୁର ପ୍ରୀତି ଲାଗେ ବଡ଼ ସ୍ୱାଦ। ଜଳ ନୁହଇ ପିରତି ବୁଳାଉଛି ଗୁଣ। ବିପତ୍ତି ନୁହଇ ମହା କଷ୍ଟ ଦିଏ ପୁଣି। ଅସ୍ତ୍ର ନୁହଇ ପିରତି ମର୍ମ ହୁଏ ହାନି। ଏ ମାଇକି ସତେ କହୁଛେ ତତେ, ତୋର କଥାକେ ମୋର ନାଇଁ ପଡ଼ତେ।
ହଁ। ହଁ। ପଳେଇଗଲା।
ଖତ ଖର୍ତି।
ହଁ।